ଯୁଦ୍ଧର ଅନ୍ତିମ ପରିଣାମ କଦାପି ଓଠରେ ହସ ଫୁଟାଏ ନାହିଁ। ଏହା ସର୍ବସ୍ୱ ଲୁଟିନିଏ, ରକ୍ତର ଇତିହାସ ଲେଖେ, ଚିରକାଳ ପାଇଁ ଏକ ଭୟଙ୍କର ଅତୀତର ମୂକସାକ୍ଷୀ ପାଲଟିଥାଏ। ୟୁକ୍ରେନ୍ ରୁଷିଆ ଯୁଦ୍ଧ ବି ଏମିତି ଅନେକ କିଛି ଛାଡ଼ିଯାଉଛି ଏବଂ ଆଗକୁ ମଧ୍ୟ ଛାଡ଼ିଯିବ। ଏଇ ଗୋଟିଏ ବର୍ଷ ମଧ୍ୟରେ ଯୁଦ୍ଧ ମଇଦାନରେ ଏବଂ ବାହାରେ ଅନେକ ରଣନୀତି ଏବଂ କୂଟନୀତିର ପ୍ରୟୋଗ ହୋଇସାରିଛି। ତଥାପି ଏହି ଯୁଦ୍ଧର କୌଣସି ନିଷ୍କର୍ଷ ବାହାରି ପାରୁନି। ତେବେ ଏହି ଯୁଦ୍ଧର ବର୍ତ୍ତମାନର ସ୍ଥିତି କେବଳ ଦାବି ଭିତରେ ରହିଯାଉଛି। ନମସ୍କାର, ମୁଁ ବନ୍ଦିତା। ଆଜି ଆମେ ସ୍ପେଶାଲ ରିପୋର୍ଟରେ ଏମିତି କିଛି ଦାବି ବିଷୟରେ ଦେଖାଇବୁ ଯାହା ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଚାଲନ୍ତୁ ଆରମ୍ଭ କରିବା। ଯୁଦ୍ଧର ଏକ ବର୍ଷ ପରେ ଜଣାପଡ଼ିଲା ଯେ ରୁଷିଆ ୟୁକ୍ରେନରେ ଯୁଦ୍ଧ କାହିଁକି ହାରୁନି। ଜଣାପଡ଼ିଲା ଯେ କେମିତି ଆମେରିକା ଏବଂ ନାଟୋର ଘାତକ ହତିଆରଗୁଡ଼ିକୁ ରୁଷିଆ ଧ୍ୱଂସ କରିଦେଉଛି। ଆପଣ ବିଶ୍ୱାସ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ରୁଷିଆ ୟୁକ୍ରେନରେ ଏମିତି ବୋମା ପ୍ରୟୋଗ କରୁଛି ଯାହାକୁ ନେଇ ୟୁକ୍ରେନ ସମେତ ନାଟୋର ବି ହୋସ୍ ଉଡ଼ିଯାଉଛି। ଦେଖନ୍ତୁ ଏ ରିପୋର୍ଟ।
କଣ ବଖମୁତ କବ୍ଜା କରିବା ପରେ ରୁଷିଆ ୟୁକ୍ରେନର ଦକ୍ଷିଣ ପ୍ରାନ୍ତରେ ଆକ୍ରମଣ ଆରମ୍ଭ କରିଦେଇଛି? ଗତ 24 ଘଣ୍ଟାରେ ରୁଷିଆ ମିଜାଇଲ ଓ ରକେଟ ଦ୍ୱାରା 300ରୁ ଅଧିକ ଆକ୍ରମଣ କରିଛି। କଣ ରୁଷିଆ ଆରମ୍ଭ କରିଦେଇଛି କି ଅପରେସନ ଜିରୋ? କଣ ସତରେ ପୁତିନ ସେନା ୟୁକ୍ରେନରେ ନାଟୋ ଓ ଆମେରିକାର ଘାତକ ମିଜାଇଲ, ରକେଟ ଓ ତୋପଗୁଡ଼ିକୁ ସାଉଣ୍ଡ ବୋମା ଦ୍ୱାରା ଧ୍ୱଂସ କରୁଛି? ପ୍ରତିରକ୍ଷା ବିଶେଷଜ୍ଞ କଣ କହୁଛନ୍ତି? ଯଦି ପୁତିନଙ୍କ ପେନସିଲିନ୍ ଶବ୍ଦ ଉତ୍ତାପ ଆର୍ଟିଲାରୀ ପରିବହନକାରୀ ବ୍ୟବସ୍ଥା ବା ସାଉଣ୍ଡ ବୋମାକୁ କାବୁ କରାନଯାଏ, ତେବେ 40 କିଲୋମିଟର ଅଞ୍ଚଳରେ ୟୁକ୍ରେନ ଓ ନାଟୋର ମିଜାଇଲ, ତୋପ ଓ ରକେଟ ଆର୍ମି ରୁଷିଆ ଉପରେ ହମଲା କରିପାରିବେ ନାହିଁ। ସତରେ କଣ ୟୁକ୍ରେନର ପରାଜୟ ଅବସ୍ଥା ଦେଖି ଜେଲେନସ୍କି ପଳାୟନ କରିବାକୁ ଚିନ୍ତା କରୁଛନ୍ତି? 50 ଲକ୍ଷ କୋଟିର କ୍ଷତି ସହିବା ପରେ ବି ନାଟୋ ଓ ଆମେରିକା ୟୁକ୍ରେନକୁ ଘାତକ ମିଜାଇଲ କାହିଁକି ଦେଉନାହାନ୍ତି? 380 ଦିନର ଯୁଦ୍ଧରେ ରୁଷିଆ ୟୁକ୍ରେନର ପୂର୍ବ ଭାଗକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିସାରିଛି। ସୋଲେଦାର ପରେ ବଖମୁତ ଏବଂ ଏବେ ୟୁକ୍ରେନର ଦକ୍ଷିଣ ପ୍ରାନ୍ତ ବୁହଲଦାର ଉପରେ ରୁଷିଆ ଭୟଙ୍କର ଆକ୍ରମଣ ଆରମ୍ଭ କରିଦେଇଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ରୁଷିଆ ମିଜାଇଲ, ଡ୍ରୋନ୍ ଓ ରକେଟ ହମଲାକୁ ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ ରୋକିପାରୁନି। ଆମେରିକା ଓ ନାଟୋ ଦାବି କରୁଥିଲେ ଯେ ସେମାନଙ୍କର ଘାତକ ମିଜାଇଲ, ଏମଏଲଆରଏସ୍ ଏବଂ ହିମାର୍ସ ରକେଟ ସିଷ୍ଟମ ରୁଷିଆକୁ ଧ୍ୱଂସ କରିଦେବ। କିନ୍ତୁ ନାଟୋ ଓ ଆମେରିକାର ତମାମ ଦାବି ସତ୍ତ୍ୱେ ରୁଷିଆ ପୂର୍ବ ୟୁକ୍ରେନର 1 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳ ୟୁକ୍ରେନ ଠାରୁ ଛଡ଼େଇ ନେଇଛି। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ରୁଷିଆ ୟୁକ୍ରେନ ଓ ନାଟୋ ତୋପ, ରକେଟ ଓ ମିଜାଇଲ ସିଷ୍ଟମ ଉପରେ ଟାର୍ଗେଟ କରୁଛି କେମିତି? ଏହାର ଜବାବ ହେଉଛି ଯେ ପୁତିନଙ୍କ ସାଉଣ୍ଡ ବୋମା, ଯାହାକୁ ସୈନ୍ୟ ଭାଷାରେ ପେନସିଲିନ୍ ଶବ୍ଦ ଉତ୍ତାପ ଆର୍ଟିଲାରୀ ପରିବହନକାରୀ ବ୍ୟବସ୍ଥା କୁହାଯାଏ। ରୁଷିଆର ଏହି ପ୍ରଣାଳୀ ତଥା ସାଉଣ୍ଡ ବୋମା ଏତେ ଭୟଙ୍କର ଯେ ଏହା ୟୁକ୍ରେନରେ ଆମେରିକା ଓ ନାଟୋର ତୋପଖାନା, ରକେଟ ସିଷ୍ଟମକୁ ଆଖି ପଲକରେ ଉଡ଼ାଇ ଦେଉଛି। ତେବେ ରୁଷିଆର ଏହି ଡବଲ ଡୋଜ୍ ପେନସିଲିନ୍ ଶବ୍ଦ ଉତ୍ତାପ ଆର୍ଟିଲାରୀ ପରିବହନକାରୀ ବ୍ୟବସ୍ଥା କ'ଣ, ସେ ବିଷୟରେ ଥରେ ନଜର ପକାନ୍ତୁ। ରୁଷିଆର ପେନସିଲିନ୍ ଶବ୍ଦ ଉତ୍ତାପ ଆର୍ଟିଲାରୀ ପରିବହନକାରୀ ବ୍ୟବସ୍ଥା ଯୁଦ୍ଧରେ ନାଟୋ ଓ ୟୁକ୍ରେନ ପାଇଁ କାଳ ସାଜିଛି। ରୁଷିଆ ସେନା ପ୍ରଥମ ଥର ପାଇଁ ପେନସିଲିନ୍ ଶବ୍ଦ ଉତ୍ତାପ ପରିବହନକାରୀ ବ୍ୟବସ୍ଥା ଯୁଦ୍ଧର ଫ୍ରଣ୍ଟ ଲାଇନରେ ରଖିଛନ୍ତି। ଏହାକୁ କେତେକ ଲୋକ ପୁତିନଙ୍କ ସାଉଣ୍ଡ ବୋମା କୁହନ୍ତି। ଯୁଦ୍ଧରେ ସାମିଲ ୟୁକ୍ରେନର ହାବିତଜର ତୋପ, ଆମେରିକାରେ ନିର୍ମିତ ହାଇମାର୍ସ ରକେଟ, ଏମ୍ଏଲ୍ଆର୍ ଆଣ୍ଟି ଏୟାରକ୍ରାଫ୍ଟକୁ ପୁତିନଙ୍କ ସାଉଣ୍ଡ ବୋମା ଖୋଜି ଖୋଜି ନଷ୍ଟ କରୁଛି। ଏମିତି ଅବସ୍ଥାରେ ୟୁକ୍ରେନର ତୋପ ଗୋଳା ହମଲା କରିବା ପୂର୍ବରୁ ନଷ୍ଟ ହୋଇଯାଉଛି। ଆମେରିକାର ହାଇମାର୍ସ ରକେଟ ରୁଷିଆ ଉପରେ ହମଲା କରିବା ପୂର୍ବରୁ ହିଁ ଆକାଶରେ ହିଁ ଧ୍ୱଂସ ହୋଇଯାଉଛି। ଏହି କାରଣ ଯୋଗୁଁ ରୁଷିଆର ଭୟଙ୍କର ମିଜାଇଲ ହମଲା, ଡ୍ରୋନ୍ ହମଲା ଓ ରକେଟ ଆର୍ମିର ହମଲାକୁ ନା ୟୁକ୍ରେନ ରୋକିପାରୁଛି, ନା ନାଟୋର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ପ୍ରତିରକ୍ଷା ବିଶେଷଜ୍ଞ ସ୍ପଷ୍ଟ ଭାବେ କହୁଛନ୍ତି ଯେ ପୁତିନ ସେନା ୟୁକ୍ରେନର ଦକ୍ଷିଣ ପ୍ରାନ୍ତରେ ପେନ୍ସିଲିନ୍ ଶବ୍ଦ ଉତ୍ତାପ ଆର୍ଟିଲାରୀ ପରିବହନକାରୀ ବ୍ୟବସ୍ଥାର ଭୟଙ୍କର ବ୍ୟବହାର କରୁଛନ୍ତି। ଏଣେ ଜେଲେନସ୍କିଙ୍କୁ ବି ବୁଝାପଡୁନି ଯେ ଅଚାନକ 24 ଘଣ୍ଟାରେ ରୁଷିଆ ଦକ୍ଷିଣ ପ୍ରାନ୍ତରେ ମିଜାଇଲ ଓ ରକେଟ ଦ୍ୱାରା 300ରୁ ଅଧିକ ଆକ୍ରମଣ କେମିତି କଲା? କାହିଁକି ୟୁକ୍ରେନର ଏୟାର ଡିଫେନ୍ସ ସିଷ୍ଟମ ବିଫଳ ସାବ୍ୟସ୍ତ ହେଲା? ଖୋଦ୍ ୟୁକ୍ରେନ ରାଷ୍ଟ୍ରପତି ରୁଷିଆର ଏଭଳି ଆକ୍ରମଣକୁ ନେଇ ବ୍ୟତିବ୍ୟସ୍ତ ଅଛନ୍ତି।
Чергове намагання держави-терориста воювати проти цивілізованості призвело до тимчасових відключень електрики, тепла у деяких наших регіонах і містах.
ଖାର୍କିଭ ଓ ଜୋତୋମର ଅଞ୍ଚଳରେ ଅତ୍ୟନ୍ତ ଖରାପ ପରିସ୍ଥିତି ଅଛି। Odesa, ନିପ୍ରୋପେଟ୍ରୋସ୍, କିଭ୍ ଏବଂ ଜାପୋରିଝିଆରେ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ରୁଷିଆର ଦାବି ଅନୁସାରେ ୟୁକ୍ରେନ ଉପରେ ଏଯାବତ୍ 5000ରୁ ଅଧିକ ମିଜାଇଲ ହମଲା ହୋଇସାରିଛି। ଏପରିକି ୟୁକ୍ରେନ ଉପରେ ରୁଷିଆ 3500ରୁ ଅଧିକ ଆକାଶ ମାର୍ଗରୁ ହମଲା କରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ରୁଷିଆ ଏମିତି ସଠିକ ନିଶାନା କେମିତି ସାଧୁଛି? ୟୁକ୍ରେନର ତୋପ, ରକେଟ ଓ ମିଜାଇଲ ଗୁଡ଼ିକୁ କେମିତି ସଠିକ ଭାବରେ ଟାର୍ଗେଟ କରିପାରୁଛି? ଏହାର ଜବାବ କେଉଁଠି ନା କେଉଁଠି ରୁଷିଆର ପେନ୍ସିଲିନ୍ ଶବ୍ଦ ଉତ୍ତାପ ଆର୍ଟିଲାରୀ। ଏହା ୟୁକ୍ରେନ ସମେତ ଆମେରିକା ଓ ନାଟୋର ଅସ୍ତ୍ରଶସ୍ତ୍ର ପାଇଁ କାଳ ସାଜିଛି। ଏବେ ଆସନ୍ତୁ ଜାଣିବା ପୁତିନଙ୍କ ସାଉଣ୍ଡ ବୋମା 1B75 କେମିତି କାମ କରେ। ପେନ୍ସିଲିନ୍ ବା 1B75 ହେଉଛି ରୁଷିଆର ଧ୍ୱନି ଉତ୍ତାପ ଆର୍ଟିଲାରୀ ପରିବହନକାରୀ ବ୍ୟବସ୍ଥା। ଏହା ରେଡିଓ ତରଙ୍ଗ ବିନା ନାଟୋ ଓ ୟୁକ୍ରେନର ମିଜାଇଲ, ରକେଟ ଓ ତୋପଖାନାର ଧ୍ୱନି ସେନ୍ସରକୁ ଟ୍ରାକ୍ କରିଥାଏ। ପେନ୍ସିଲିନ୍ ବା 1B75 penicillin mortar, MLRS, anti aircraft ବା ମିଜାଇଲ ଫାୟାରିଂ ଠିକଣାକୁ ତୁରନ୍ତ ଖୋଜି ବାହାର କରେ। ଏହାକୁ ସାଧାରଣ ଭାଷାରେ ବୁଝିଲେ ଏହା 1B75 penicillin ବା ସାଉଣ୍ଡ ବୋମା ମାଟିରେ ତୋପ, ମିଜାଇଲ, ରକେଟ, ଏମ୍ଏଲ୍ଆର୍, ଆଣ୍ଟି ଏୟାରକ୍ରାଫ୍ଟର ତରଙ୍ଗକୁ ପଲକରେ ବି ଟ୍ରାକ୍ କରିଦିଏ ଆଉ ତୁରନ୍ତ ଏହା ଉପରେ ହମଲା କରେ। ଫଳରେ ନାଟୋ ଓ ଆମେରିକାର ହତିଆର ସବୁ ଆକ୍ରମଣ କରିବା ପୂର୍ବରୁ ହିଁ ନଷ୍ଟ ହୋଇଯାଏ। ରୁଷିଆ ୟୁକ୍ରେନର ଦକ୍ଷିଣ ଭାଗରେ ଦୁଇ ଗୁଣା 1B75 ପେନ୍ସିଲିନ୍କୁ ୟୁକ୍ରେନ ଓ ନାଟୋ ବିରୁଦ୍ଧରେ ଯୁଦ୍ଧ ପାଇଁ ମହଜୁଦ ରଖିଛି। ଏଥିଯୋଗୁଁ ୟୁକ୍ରେନକୁ ଅନେକ କ୍ଷତି ସହିବାକୁ ପଡୁଛି। ରୁଷିଆର ଟପ୍ କମାଣ୍ଡର ଦାବି କରୁଛନ୍ତି ଯେ ପୁତିନଙ୍କ ସାଉଣ୍ଡ ବୋମା ନାଟୋ ଓ ୟୁକ୍ରେନ ପାଇଁ ଡବଲ ଡୋଜ୍ ଆକ୍ରମଣକାରୀ ଭାବେ ସାବ୍ୟସ୍ତ ହୋଇଛି।
Текущего года
ରୁଷିଆର ଦୂରଗାମୀ କିଞ୍ଜଲ ହାଇପରସୋନିକ ମିଜାଇଲ ୟୁକ୍ରେନର ସୈନ୍ୟ ଠିକଣାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛି।
в Брянской области Вооруженные силы Российской Федерации нанесет массированный удар возмездия высокоточным оружием большой дальности морского и наземного базирования.
ରୁଷିଆ ସମସ୍ତ ଟାର୍ଗେଟକୁ ସଠିକ ଭାବେ ହିଟ୍ କରିଛି। ୟୁକ୍ରେନର ସବୁକିଛି ଛାରଖାର ହୋଇଯାଇଛି। ପୁତିନଙ୍କର ମସ୍କୋରେ ମୃତ୍ୟୁର ଝଡ଼ ୟୁକ୍ରେନ ଆଡ଼କୁ ମାଡ଼ି ଆସୁଛି। ଏପଟେ ଜେଲେନସ୍କିଙ୍କୁ କେବଳ କାଗଜରେ ଟ୍ୟାଙ୍କ ମିଳୁଛି, ଫାଇଟର ଜେଟ୍ ଦେବାକୁ ଆଶ୍ୱାସନା ଦିଆଯାଉଛି। କିନ୍ତୁ ଏଭଳି ପରିସ୍ଥିତିରେ ଏହା କୁହାଯାଇପାରିବ ଯେ ୟୁକ୍ରେନ ପାଇଁ ଏବେ କେବଳ ଭଗବାନ ହିଁ ଭରସା। କାରଣ ରୁଷିଆ ଯେବେଠାରୁ ଗୁପ୍ତ ଭାବେ 1B75 penicillin ଧ୍ୱନି ଉତ୍ତାପ ଆର୍ଟିଲାରୀ ପରିବହନକାରୀ ବ୍ୟବସ୍ଥାକୁ ଯୁଦ୍ଧ ମଇଦାନକୁ ଓହ୍ଲାଇଛି, ସେବେଠାରୁ ୟୁକ୍ରେନ ଲଗାତାର ପରାସ୍ତ ହେଉଛି। 1B75 penicillin system Ukraine ପାଇଁ ଯମରାଜ କାହିଁକି ପାଲଟି ଯାଇଛି? ପେନ୍ସିଲିନ୍ ବା 1B75 penicillin ଧ୍ୱନି ସେନ୍ସର ମାଟିରେ ତୋପ, ମିଜାଇଲ ଓ ରକେଟ ସିଷ୍ଟମର କମ୍ପନକୁ ମାପି ଦେଇଥାଏ। ମାତ୍ର 5 ସେକେଣ୍ଡରେ ଧ୍ୱନି ସେନ୍ସର 1B75 penicillin system ଶତ୍ରୁ ଠିକଣାକୁ ଖୋଜି ବାହାର କରିଦିଏ। ଶତ୍ରୁକୁ ରୁଷିଆର 1B75 penicillin ବିଷୟରେ ଖୋଜ ଖବର ମିଳିନଥାଏ, କାରଣ ଏହା ରେଡିଓ ତରଙ୍ଗ ଛାଡ଼ିନଥାଏ। ଏହା 40 କିଲୋମିଟର ଅଞ୍ଚଳରେ ଶତ୍ରୁର ଘାତକ ମିଜାଇଲ, ହେଉଇଜର ତୋପ, ତୋପଖାନା, ହାଇମାର୍ସ ଭଳି ରକେଟ ସିଷ୍ଟମ, ଏମ୍ଏଲ୍ଆର୍ର ଠିକଣା ପଲକରେ ଖୋଜିଦିଏ ଆଉ ତୁରନ୍ତ ଆକ୍ରମଣ କରେ। ରୁଷିଆ 1B75 ପେନ୍ସିଲିନ୍କୁ 2020ରୁ ବ୍ୟବହାର କରୁଛି, କିନ୍ତୁ ୟୁକ୍ରେନର 1B75 ପେନ୍ସିଲିନ୍ର ଡବଲ ଡୋଜ୍ ଅର୍ଥାତ୍ ଆକ୍ରମଣକାରୀ ନାଟୋ ଓ ଆମେରିକାର ଅସ୍ତ୍ର ସବୁକୁ ନଷ୍ଟ କରିଦେଉଛି। ପୁତିନଙ୍କ କ୍ରୋଧର ସାମ୍ନା ଏବେ ୟୁକ୍ରେନ କରିପାରୁନି।
Артиллерия.
ରୁଷିଆକୁ ରୋକିବା ପାଇଁ ଆମକୁ ତୋପ ଆବଶ୍ୟକ ଏହା ୟୁକ୍ରେନ ପାଇଁ ବଡ଼ ପ୍ରସଙ୍ଗ। ଆମକୁ ସିଷ୍ଟମ ଓ ଗୋଳା ବାରୁଦ ଉଭୟ ଦରକାର। ୟୁକ୍ରେନକୁ ବିପୁଳ ପରିମାଣରେ ଗୋଳା ଆବଶ୍ୟକ। ୟୁକ୍ରେନ ପାଖରେ ବିମାନର ସଙ୍କଟ ଅଛି। ମୋଟାମୋଟି ଭାବେ କହିବାକୁ ଗଲେ ପୁତିନଙ୍କ ରୁଷିଆ ନାଟୋ ଓ ପଶ୍ଚିମ ଦେଶର ପ୍ରାୟ 80ଟି ଦେଶ ସହିତ ଏକାକୀ ଲଢ଼େଇ କରୁଛି। ଯେବେଠାରୁ ପୁତିନଙ୍କର ସାଉଣ୍ଡ ବୋମା ଯୁଦ୍ଧ ମଇଦାନକୁ ଓହ୍ଲାଇଛି, ସେବେଠାରୁ ୟୁକ୍ରେନ ପାଇଁ ରୁଷିଆର ଏହି ଅସ୍ତ୍ର କାଳ ସାଜିଛି। ଏବେ ଦେଖିବା କଥା, ରୁଷିଆର ସ୍ପେଶାଲ ଅପରେସନକୁ ଜେଲେନସ୍କିଙ୍କର ୟୁକ୍ରେନ ଓ ନାଟୋ ଦକ୍ଷିଣ ୟୁକ୍ରେନରେ କେମିତି ରୋକିପାରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ ପୁତିନଙ୍କ ସାଉଣ୍ଡ ବୋମା ୟୁକ୍ରେନ ଏବଂ ନାଟୋର ନିଦ ହଜାଇ ଦେଇଥିବା ବେଳେ ଅନ୍ୟପଟେ କିନ୍ତୁ ରାଷ୍ଟ୍ରପତି ଜେଲେନ୍ସ୍କି କରିଛନ୍ତି ବଡ଼ ଦାବି। ତାଙ୍କ କହିବା କଥା ଯେ ବଖମୁତରେ ୟୁକ୍ରେନ ସେନା ଜବରଦସ୍ତ ଟକ୍କର ଦେଉଛନ୍ତି। ଗୋଟିଏ ସପ୍ତାହ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ପୂର୍ବ ୟୁକ୍ରେନର ବଖମୁତ ସହରକୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିଛି ରୁଷିଆ ସେନାର ୱାଗନର ଗ୍ରୁପ। ହେଲେ ଧୀରେ ଧୀରେ ୟୁକ୍ରେନ ସେନା ଆକ୍ଟିଭ ହେବା ପରେ ଏବେ ସ୍ଥିତି ବଦଳିବାରେ ଲାଗିଛି। ବଖମୁତରେ ଚାଲିଛି ଆର୍ ଆର୍ ଲଢ଼େଇ। ପୂର୍ବ ବଖମୁତ ୱାଗନର ଗ୍ରୁପ କବ୍ଜାରେ ଥିବା ବେଳେ ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳରେ ଜମି ହୋଇ ରହିଛନ୍ତି ୟୁକ୍ରେନ କମାଣ୍ଡର। ଦେଖିବା କିଲିଂ ଜୋନ୍ ବଖମୁତ ସହରରୁ ଏ ରିପୋର୍ଟ।
ସରିନି ବଖମୁତ ଲଢ଼େଇ, ହାରିନି ୟୁକ୍ରେନ ସେନା। ବଖମୁତରେ ସୈନ୍ୟବଳ ବଢ଼ାଇଲା ରୁଷିଆ, ଏବେ ବି ଜବାବ ଦେଉଛନ୍ତି କିଭ୍ ସେନା। କିଲିଂ ଜୋନ୍ ପାଲଟିଛି ବଖମୁତ ସହର। ଗୋଟିଏ ସପ୍ତାହ ପୂର୍ବରୁ ଚର୍ଚ୍ଚା ହେଉଥିଲା, ପୂର୍ବ ୟୁକ୍ରେନର ବଖମୁତ ସହରକୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିଛି ରୁଷିଆ ସେନାର ୱାଗନର ଗ୍ରୁପ। ହେଲେ ଧୀରେ ଧୀରେ ୟୁକ୍ରେନ ସେନା ଆକ୍ଟିଭ ହେବା ପରେ ଏବେ ସ୍ଥିତି ବଦଳିବାରେ ଲାଗିଛି। ବଖମୁତରେ ଚାଲିଛି ଆରପାର ଲଢ଼େଇ। ପୂର୍ବ ବଖମୁତ ୱାଗନର ଗ୍ରୁପର କବ୍ଜାରେ ଥିବାବେଳେ ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳରେ ଜମି ହୋଇ ରହିଛନ୍ତି ୟୁକ୍ରେନ କମାଣ୍ଡର। ଆଉ କମାଣ୍ଡରଙ୍କ ନିର୍ଦ୍ଦେଶରେ ୱାଗନର ଗ୍ରୁପ ବିରୋଧରେ କଡ଼ା ମୁକାବିଲା କରୁଛନ୍ତି ୟୁକ୍ରେନ ସେନା। ରୁଷିଆ ୟୁକ୍ରେନ ଯୁଦ୍ଧର କେନ୍ଦ୍ରବିନ୍ଦୁ ପାଲଟିଛି ବଖମୁତ। ଗତ କିଛି ଦିନ ଧରି ଏହି ଯୁଦ୍ଧର ସବୁଠୁ ଖତରନାକ ଲଢ଼େଇ ଲଢୁଛନ୍ତି ଦୁଇ ଦେଶର ସେନା। ବଖମୁତରେ ରୁଷିଆ ବିଜୟର ନିକଟତର ହେଉଥିବା ବେଳେ ବାଜି ଓଲଟାଇବା ପାଇଁ ଜୋର ଲଗାଇଛି କିଭ୍। ୟୁକ୍ରେନ କମାଣ୍ଡର ବଖମୁତରେ ଡେରା ପକାଇ ୱାଗନର ଗ୍ରୁପକୁ ଦେଉଛନ୍ତି ଚ୍ୟାଲେଞ୍ଜ। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ବଖମୁତ ପାଇଁ ନିଜର ରଣନୀତିରେ ପରିବର୍ତ୍ତନ କରିଛି ୟୁକ୍ରେନ ସେନା। ଏ ଛୋଟିଆ ସହରକୁ ଜିତିବା ପାଇଁ ରୁଷିଆ ସେନା ୱାଗନର ଗ୍ରୁପ ସହ ଯୁଦ୍ଧ ଭିଙ୍କୁ ଓହ୍ଲାଇଛି। ହେଲେ ମସ୍କୋ ବିରୋଧରେ ଏବେ ମାଇଣ୍ଡ ଗେମ୍ ଆରମ୍ଭ କରିଛି କିଭ୍। ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ଭଲ ଭାବେ ଜାଣିଛନ୍ତି, ବଖମୁତ ଦଖଲ କରିବା ପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି ରୁଷିଆ ସେନା। ଆଉ ଏଥିପାଇଁ ମଇଦାନକୁ ଓହ୍ଲାଇଛନ୍ତି ରୁଷିଆ ସେନାର ସବୁଠୁ ଦକ୍ଷ ବାହାଦୁର ସେନା। ଏଣୁ ଏ ବୀର ଯବାନମାନଙ୍କୁ ରାସ୍ତାରୁ ସଫା କରିବା ପାଇଁ ବଖମୁତ ଲଢ଼େଇ ଲଢୁଛି ୟୁକ୍ରେନ। ପରିସ୍ଥିତିକୁ ନଜର ରଖି ମାର୍ଚ୍ଚ ଶେଷରେ ଯୁଦ୍ଧ ରଣନୀତି ବଦଳାଇଛି ୟୁକ୍ରେନ। କିଭ୍ ସେନା ଅପେକ୍ଷା କରିଛନ୍ତି, ମାର୍ଚ୍ଚ ଶେଷ ଅନ୍ୟ ଦେଶରୁ ତାଙ୍କ ପାଖରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପହଞ୍ଚିଲେ ଲଢ଼େଇ ଆହୁରି ଜୋରଦାର ହେବ। ପୂର୍ବ ୟୁକ୍ରେନ ଉପରେ କବ୍ଜା କରିଛି ୱାଗନର ଗ୍ରୁପ। ଉତ୍ତର ଏବଂ ଦକ୍ଷିଣରେ ରୁଷିଆ ସେନା ଜମି ହୋଇ ରହିଛନ୍ତି। ହେଲେ ତଥାପି ସମ୍ପୂର୍ଣ୍ଣ ବଖମୁତ କବ୍ଜା କରିବାରେ ଫେଲ ରୁଷିଆ ସେନା। ମାର୍ଚ୍ଚ ଆରମ୍ଭରୁ ବ୍ୟାକଫୁଟରେ ଥିଲା ୟୁକ୍ରେନ ସେନା। ହେଲେ ଚଳିତ ସପ୍ତାହରେ ନିଷ୍ପତ୍ତି ବଦଳାଇଲେ ୟୁକ୍ରେନ କମାଣ୍ଡର। ଏଣୁ ବଖମୁତରେ ୟୁକ୍ରେନ ସେନା ସୈନ୍ୟବଳ ବଢ଼ାଇବାରେ ଲାଗିଛନ୍ତି। ୟୁକ୍ରେନ ସେନାର ନିଷ୍ପତ୍ତି ଅନୁସାରେ ସେମାନେ ଶେଷ ପର୍ଯ୍ୟନ୍ତ ବଖମୁତରେ ଲଢ଼େଇ ଜାରି ରଖିବେ, କାରଣ ବଖମୁତ ଲଢ଼େଇ ସମୟରେ ରୁଷିଆ ସେନା ଅନେକ କ୍ଷତିରେ ପଡ଼ିଛି। ରୁଷିଆ ସେନାଙ୍କ ମୃତ୍ୟୁ ହେଉଥିବା ବେଳେ ହତିଆର ମଧ୍ୟ ସରି ସରି ଆସୁଛି। କିଭଳି ରୁଷିଆ ପାଇଁ ସ୍ଥିତି ଆହୁରି ଜଟିଳ ହୋଇଯିବ, ସେଥିପାଇଁ ୟୁକ୍ରେନ ସେନା ବଖମୁତରେ ଲଢ଼େଇ ଜାରି ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପୂର୍ବ ୟୁକ୍ରେନର ବଖମୁତ ସହରକୁ ନେଇ ବିଭିନ୍ନ ଦେଶ ଚିନ୍ତା ଜାହିର କରିଛନ୍ତି। ଯୁଦ୍ଧରେ ୟୁକ୍ରେନକୁ ସହାୟତା କରୁଥିବା ବ୍ରିଟେନ ଏବେ ଚିନ୍ତା ପ୍ରକଟ କରିଛି। ବ୍ରିଟେନର ପ୍ରତିରକ୍ଷା ବିଭାଗ ପକ୍ଷରୁ ଏନେଇ ଏକ ପ୍ରେସ୍ ରିଲିଜ ଜାରି କରାଯାଇଛି। ଏଥିରେ କୁହାଯାଇଛି, ରୁଷିଆର ୱାଗନର ଗ୍ରୁପ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି ୟୁକ୍ରେନ ସେନା। ବ୍ରିଟେନର ଗୁଇନ୍ଦା ବିଭାଗର ସୂଚନା ଅନୁସାରେ ଗତ 4 ଦିନ ଧରି ପୂର୍ବ ବଖମୁତ ରୁଷିଆ ସେନା ପାଖରେ ରହିଛି। ହେଲେ ପଶ୍ଚିମାଞ୍ଚଳରେ ଏବେ ବି ୟୁକ୍ରେନ ସେନା ଛାଇ ହୋଇ ରହିଛନ୍ତି। ବାଖମୁକ୍ତା ନଦୀର ଏକ ବ୍ରିଜ ଏବେ ଯୁଦ୍ଧର କେନ୍ଦ୍ରବିନ୍ଦୁ ପାଲଟିଥିବା କହିଛି ବ୍ରିଟେନର ପ୍ରତିରକ୍ଷା ବିଭାଗ। ଯୁଦ୍ଧ ଭିତରେ କିଭ୍ରେ ପହଞ୍ଚିଛନ୍ତି ଫିନଲାଣ୍ଡ ପ୍ରଧାନମନ୍ତ୍ରୀ ସାନା ମାରିନ୍।
ଏ ଅବସରରେ ମାରିନ୍ ଓ ଜେଲେନ୍ସ୍କିଙ୍କ ମଧ୍ୟରେ ଯୁଦ୍ଧ ସ୍ଥିତି ନେଇ ଆଲୋଚନା ହୋଇଛି। ୟୁକ୍ରେନରେ ହୋଇଥିବା କ୍ଷୟକ୍ଷତି ପାଇଁ ମାରିନ୍ ଦୁଃଖ ପ୍ରକାଶ କରିବା ସହ ସହାୟତା ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର କିଭ୍ ପାଖରେ ଫିନଲାଣ୍ଡର ଯୁଦ୍ଧାସ୍ତ୍ର ପହଞ୍ଚିବ ବୋଲି ଘୋଷଣା କରିଛନ୍ତି ମାରିନ୍। ଏହି ଅବସରରେ ଦୁଇ ଦେଶର ରାଷ୍ଟ୍ରମୁଖ୍ୟ ପ୍ରେସ୍ ବାର୍ତ୍ତାରେ ସାମିଲ ହୋଇଥିଲେ। ଫିନଲାଣ୍ଡ କରିଥିବା ଯୁଦ୍ଧାସ୍ତ୍ର ଘୋଷଣାକୁ ସ୍ୱାଗତ କରିଛନ୍ତି ଜେଲେନ୍ସ୍କି।
І захисниця вільної Європи. Впевнений, що і надалі ми будемо посилювати цю сферу.
ଏହା ଆମ ଦେଶର ବୀର ଯବାନଙ୍କ ମନୋବଳ ବଢ଼ାଇବ ଏବଂ ରୁଷିଆ ସେନାକୁ ମାତ୍ ଦେବାରେ ସକ୍ଷମ ହେବ ବୋଲି ଜେଲେନ୍ସ୍କି କହିଛନ୍ତି।
Your soldiers in Donetsk, Luhansk and elsewhere are resisting Putin's armies, and they will win.
ଏହାରି ମଧ୍ୟରେ ରୁଷିଆ ପାଖରୁ ଯୁଦ୍ଧାସ୍ତ୍ର ସରି ସରି ଆସୁଥିବା କୁହାଯାଉଛି। ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସୂଚନା ଅନୁସାରେ ଏବେ ସୁଦ୍ଧା 5000ରୁ ଅଧିକ ମିସାଇଲ ମାଡ଼ କରିଛି ରୁଷିଆ। 1000 ହମଲା ଡ୍ରୋନ୍ ଜରିଆରେ କରାଯାଇଛି। ଗୁରୁବାର ପୂର୍ବରୁ ବଡ଼ ଆକ୍ରମଣ ଅକ୍ଟୋବର ମାସରେ ହୋଇଥିଲା। ଦୁଇଟି ବଡ଼ ଆକ୍ରମଣ ମଧ୍ୟରେ ଦୂରତା ବଢ଼ିଛି। ଏଥିରୁ ଅନୁମାନ କରାଯାଉଛି ରୁଷିଆ ପାଖରେ ମିସାଇଲ ସରି ସରି ଆସୁଛି। ଯୁଦ୍ଧ ଭିତରେ ସାମ୍ନାକୁ ଆସିଛି ପୁତିନଙ୍କ ବିରୋଧରେ ମନମାନି। ୱାଗନର ଗ୍ରୁପ ଏବଂ ପୁତିନ ସେନା ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିବା କୁହାଯାଉଛି। କାରଣ ରୁଷିଆର 42ଟି ସହରରେ ରିକ୍ରୁଟମେଣ୍ଟ ଡ୍ରାଇଭ୍ ଅର୍ଥାତ୍ ୱାଗନର ଗ୍ରୁପରେ ଭର୍ତ୍ତି ହେବା ପାଇଁ ସେଣ୍ଟର ଖୋଲିଛନ୍ତି ୟେଭଜିନି ପ୍ରିଗୋଜିନ୍। ରୁଷିଆ ସେନା ଏବଂ ପୁତିନଙ୍କ ବିରୋଧରେ ବଡ଼ ଅଭିଯୋଗ ଆଣିଛନ୍ତି ପ୍ରିଗୋଜିନ୍। ସେ କହିଛନ୍ତି, ଆମକୁ ଆବଶ୍ୟକ ଅନୁସାରେ ସେନା ସହାୟତା ମିଳୁନାହିଁ। ଆମ ପାଖରୁ ଯୁଦ୍ଧାସ୍ତ୍ର ସରି ସରି ଆସୁଛି। ଜାଣିଶୁଣି ଆମକୁ ପଛକୁ ହଟିବା ପାଇଁ ବାଧ୍ୟ କରାଯାଉଛି। ଏଣୁ ଆମେ ଅଲଗା ବିକଳ୍ପ ଚିନ୍ତା କରୁଥିବା କହିଛନ୍ତି ପ୍ରିଗୋଜିନ୍। ଏଥିପାଇଁ ବଡ଼ ସ୍ତରରେ ଭର୍ତ୍ତି କରାଇବା ପାଇଁ ଯୋଜନା କରୁଛନ୍ତି ପ୍ରିଗୋଜିନ୍। ରୁଷିଆର 42ଟି ସହରରେ ଭର୍ତ୍ତି ପାଇଁ ସେଣ୍ଟର ଖୋଲାଯାଇଛି ଓ ବଡ଼ ବଡ଼ ଖବରକାଗଜରେ ବିଜ୍ଞାପନ ବି ଦିଆଯାଇଛି। ୱାଗନର ଗ୍ରୁପ ଏକ ପ୍ରାଇଭେଟ ଗ୍ରୁପ ହୋଇଥିବା ବେଳେ ଯୁଦ୍ଧରେ ଏହା କୌଣସି ନିୟମ ମାନେ ନାହିଁ। ଏଭଳିକି ଧାରୁଆ ଅସ୍ତ୍ରରେ ଏମାନେ ଆକ୍ରମଣ କରିଥାନ୍ତି। ପୂର୍ବରୁ ୟୁକ୍ରେନର ବୁଚା ଓ ଇରପିନ୍ ସହରରେ ନରସଂହାର କରିସାରିଛି ୱାଗନର ଗ୍ରୁପ। ଏବେ ବଖମୁତ ସହ ପୂର୍ବ ୟୁକ୍ରେନରେ ଡେରା ପକାଇଛନ୍ତି ଏହି ୱାଗନର ଗ୍ରୁପ। ଗତ କିଛି ଦିନ ଧରି ପୁତିନ ଓ ପ୍ରିଗୋଜିନଙ୍କ ମଧ୍ୟରେ ବିବାଦ ଲାଗି ରହିଥିବା ଅନୁମାନ କରାଯାଉଛି। ଏଭଳିକି ପୁତିନଙ୍କୁ ହଟାଇବା ପାଇଁ ପ୍ରିଗୋଜିନ୍ ଷଡ଼ଯନ୍ତ୍ର କରୁଥିବା ପଶ୍ଚିମ ମିଡିଆରେ ଚର୍ଚ୍ଚା ହେଉଛି।
Героически исполняют свой долг, защищают Россию, наших людей, защищают.
ଗୋଟିଏ ପଟେ ଶତ୍ରୁ ଦେଶ ବିରୋଧରେ ଜୋରଦାର ଲଢ଼େଇ, ଅନ୍ୟପଟେ ଯୁଦ୍ଧ ଭୂଇଁରେ ବୀର ଯବାନଙ୍କ ମୃତ୍ୟୁ। ରୁଷିଆ ସେନାର ଆକ୍ରମଣରେ ପ୍ରାଣ ହରାଇଥିବା ଯବାନମାନଙ୍କୁ କିଭ୍ରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଜେଲେନ୍ସ୍କି। ଏହି ଅବସରରେ ଜେଲେନ୍ସ୍କିଙ୍କ ସହ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଦେଶ ମାତୃକାର ବିଜୟ ପାଇଁ ଆମ ଯବାନମାନେ ପ୍ରାଣ ହରାଇଛନ୍ତି, ଏହାକୁ ସାରା ଦେଶ ସବୁବେଳେ ମନେ ରଖିବ ବୋଲି ଜେଲେନ୍ସ୍କି କହିଛନ୍ତି। Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା କାହିଁକି ଦୋହଲିଗଲା ମସ୍କୋ।
हाँ जी।
ନୂଆ ଭାଇରସ H3N2କୁ ନେଇ ବଢୁଛି ଭୟ। ଓଡ଼ିଶାରେ 59 ପଜିଟିଭ୍ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତିଙ୍କ ସୂଚନା ଅନୁଯାୟୀ ରାଜ୍ୟର ବିଭିନ୍ନ ସ୍ଥାନରେ ସଂଗୃହୀତ 225 ନମୁନା ଭିତରୁ 59ଟି ନମୁନା ପଜିଟିଭ୍ ଆସିଛି। H3N2 ଆକ୍ରାନ୍ତଙ୍କଠାରେ ଜ୍ୱର, କାଶ, ଥଣ୍ଡା ଓ ଛିଙ୍କର ଲକ୍ଷଣ ଦେଖାଯାଏ। ତେଣୁ ଆକ୍ରାନ୍ତମାନଙ୍କୁ ସାଧାରଣ ଫ୍ଲୁର ଚିକିତ୍ସା କରାଯାଉଛି। ତେବେ ବହୁବିଧ ରୋଗରେ ପୀଡ଼ିତ ବ୍ୟକ୍ତି, ବିଶେଷ କରି ଫୁସ୍ଫୁସ୍ ଜନିତ ରୋଗୀଙ୍କ ପାଇଁ ଏହି ଭାଇରସ ବିପଦପୂର୍ଣ୍ଣ ହୋଇପାରେ। H3N2 ସଂକ୍ରମଣ ଛୋଟ ପିଲାଙ୍କ ପ୍ରତି ଜଟିଳତା ସୃଷ୍ଟି କରିବାର ଆଶଙ୍କା ରହିଛି। ଛୋଟ ପିଲାଙ୍କ ପ୍ରତି ସତର୍କ ରହିବାକୁ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ପରାମର୍ଶ ଦେଇଛନ୍ତି। H3N2 ଭାଇରସକୁ ନେଇ ସତର୍କ କରାଇଲା କେନ୍ଦ୍ର। ସବୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଚିଠିରେ ଲେଖାଯାଇଛି ଯେ ଲୋକମାନଙ୍କୁ ପ୍ରଥମେ H3N2 influenza ନେଇ ସଚେତନ କରାଇବା ଜରୁରୀ। ସାର୍ବଜନୀନ ସ୍ଥାନରେ ଛେପ ପକାଇବା ନିଷିଦ୍ଧ କରାଯିବା ସହ ଭିଡ଼ ସ୍ଥାନରେ ମାସ୍କ ପିନ୍ଧିବା ନିୟମ ପୁଣି ଥରେ ଲାଗୁ କରାଯିବାକୁ କୁହାଯାଇଛି। କୋଭିଡ ଭଳି ପ୍ରୋଟୋକଲ ପାଳନ କରିବା ପାଇଁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ରାଜ୍ୟଗୁଡ଼ିକ ପର୍ଯ୍ୟାପ୍ତ ପରିମାଣର ଜରୁରୀକାଳୀନ ଔଷଧ ଗଚ୍ଛିତ ରଖନ୍ତୁ। ନୀତି ଆୟୋଗଙ୍କ ପକ୍ଷରୁ ଡକାଯାଇଥିବା ଅନ୍ତଃ ମନ୍ତ୍ରାଳୟ ସ୍ତରୀୟ ବୈଠକରେ ଆଇଏମ୍ସିଆର୍ ଡିଜି ବଳରାମ ଭାର୍ଗବ, ନୀତି ଆୟୋଗର ଭିକେ ପଲ୍, ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ପ୍ରମୁଖ ଯୋଗ ଦେଇଥିଲେ। ପାରାଦୀପରୁ ଠାବ ହୋଇଥିବା ଗୁପ୍ତଚର ପାରା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। କଟକ ପାରା ତାଲିମ କେନ୍ଦ୍ରର ଜଣେ ପୂର୍ବତନ ଅଧିକାରୀ କହିଛନ୍ତି, ଏହି ଗୁପ୍ତଚର ପାରାଟି କଲମ୍ବିଆ ବ୍ରିଡର ହୋଇଥାଇପାରେ। ଏହାର ବୟସ ପ୍ରାୟ 1.5 ବର୍ଷ। ଏହାକୁ ବେଶ କିଛି ଦିନ ଧରି ତାଲିମ ଦିଆଯାଇଥିବା ଅନୁମାନ କରାଯାଉଛି।
ତାଲିମ ଦିଆଯିବା ପରେ ପାରାଟିକୁ ଗୁଇନ୍ଦାଗିରି ପାଇଁ ବ୍ୟବହାର କରାଯାଇଥାଇପାରେ ବୋଲି ସେ ସୂଚନା ଦେଇଛନ୍ତି। ପୂର୍ବତନ ଅଧିକାରୀ ଏକଥା ବି କହିଛନ୍ତି, କଲମ୍ବିଆ ବ୍ରିଡର ପାରାକୁ ଗୁଇନ୍ଦାଗିରି ପାଇଁ ହିଁ ବ୍ୟବହାର କରାଯାଇଥାଏ, କାରଣ ଏହି ଜାତୀୟ ପାରା ବେଶ୍ ଲମ୍ବା ସମୟ ଧରି ଉଡ଼ିପାରନ୍ତି, ଅନ୍ୟ ପାରାଙ୍କ ସହ ମିଶନ୍ତି, କିନ୍ତୁ କୌଣସି ଅଜ୍ଞାତ ସ୍ଥାନରୁ ଖାଦ୍ୟଶସ୍ୟ କିମ୍ବା ପାଣି ଗ୍ରହଣ କରିନଥାନ୍ତି। କେବଳ ନିଜର ତତ୍ତ୍ୱାବଧାରକଙ୍କଠାରୁ ମିଳୁଥିବା ଖାଦ୍ୟ ଖାଇଥାନ୍ତି। ଆସୁଛି ଆଉ ଏକ ପଶ୍ଚିମା ଝଡ଼। ରାଜ୍ୟରେ 15ରୁ ଏହାର ପ୍ରଭାବ ଅନୁଭୂତ ହେବ। ସେପଟେ ଆହୁରି 24 ଘଣ୍ଟା ରହିବ କାଳବୈଶାଖୀର ପ୍ରଭାବ। ଉପକୂଳ ଓଡ଼ିଶାର 8 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ।
ବ୍ରେକ୍ ପରେ ସ୍ୱାଗତ। ସେଇ ଖବର ଯାହା ରୁଷିଆ ରାଜଧାନୀରେ ହଇଚଇ ସୃଷ୍ଟି କରିଛି। ଚାରିଆଡ଼େ ହୋଇଛି ହଡ଼କମ୍ପ। ମସ୍କୋରେ ଟେଲିଭିଜନ ଏବଂ ରେଡିଓ ଅଚାନକ ବନ୍ଦ ହୋଇଗଲା। ଆଉ ଗୋଟିଏ ମାତ୍ର ଘୋଷଣା ହେଲା ଯେ ମସ୍କୋ ଉପରେ ଆକ୍ରମଣର ଆଶଙ୍କା ରହିଛି। ଏହି ଘୋଷଣା ପରେ ଲୋକମାନେ ବୋମା ସେଲ୍ଟରରେ ଲୁଚିଗଲେ। ଦେଖନ୍ତୁ କେମିତି ଏକ ଘୋଷଣା ସମଗ୍ର ମସ୍କୋକୁ ହଲଚଲ କରିଦେଲା।
Объявляется воздушная тревога! Всем немедленно проследовать в укрытие! Внимание! Внимание! Угроза ракетного удара!
ସାବଧାନ, ସାବଧାନ, ମିସାଇଲ ହମଲାର ବିପଦ ଅଛି। ଏକ ଆକ୍ରମଣର ଘୋଷଣା କରାଯାଉଛି। ଏହି ଘୋଷଣା ମସ୍କୋରେ ହେଉଛି। ମସ୍କୋରେ ପରମାଣୁ ହମଲା ବିପଦର ଘୋଷଣା। ସବୁ ପ୍ରକାର ଗ୍ୟାସ ମାସ୍କର ବ୍ୟବହାର କରନ୍ତୁ। ଯଦି ଗ୍ୟାସ ମାସ୍କ ନାହିଁ, ତୁଳାର କପଡ଼ା ବ୍ୟବହାର କରନ୍ତୁ। ପୋଟାସିୟମ ଆୟୋଡାଇଡ୍ ବଟିକା ଖାଆନ୍ତୁ। ଶାନ୍ତ ରୁହନ୍ତୁ। ଯଦି କିଛି ଅସୁବିଧା ହେଉଛି, ନିକଟସ୍ଥ ହସ୍ପିଟାଲକୁ ଯାଆନ୍ତୁ। ଏହି ଘୋଷଣା ସେଇ ମସ୍କୋରେ ହେଉଛି ଯେଉଁଠି ଭ୍ଲାଦିମିର ପୁତିନ ରହୁଛନ୍ତି, ଯେଉଁଠାରେ ରୁଷୀୟ ସେନାର ଶୀର୍ଷସ୍ତରୀୟ ନେତା ରୁହନ୍ତି, ଯେଉଁଠି ବିଶ୍ୱର ସବୁଠାରୁ ବଡ଼ ପରମାଣୁ ବୋମାର ବଟନ ଅଛି। ସେଇ ମସ୍କୋରେ ଅଚାନକ ରେଡିଓ ସିଗ୍ନାଲ ବାଜିଲା। କାର ଭିତରେ ଗୀତ ପରିବର୍ତ୍ତେ ଏହି ଚେତାବନୀ ଶୁଣାଗଲା, ସାବଧାନ, ସାବଧାନ, ମିସାଇଲ ହମଲାର ବିପଦ ଅଛି। ଏକ ଆକ୍ରମଣର ଘୋଷଣା କରାଯାଉଛି। ସମସ୍ତେ ଖୁବ୍ ଶୀଘ୍ର ବୋମା ସେଲ୍ଟରକୁ ଚାଲିଯାଆନ୍ତୁ। ଟିଭିରେ କାର୍ଯ୍ୟକ୍ରମ ବଦଳରେ ପରମାଣୁ ହମଲାର ଏମର୍ଜେନ୍ସି ଆଲାର୍ମ ବାଜିଲା। ଦେଖନ୍ତୁ କେମିତି ଟିଭିରେ ପରମାଣୁ ହମଲା ବିପଦର ପ୍ରସାରଣ କରାଯାଉଛି।
Ватно-марлевые повязки. Принять таблетки.
ରେଡିଏସନ ବିପଦକୁ ରୁଷିଆର ନକ୍ସାରେ ଦେଖାଗଲା। ପରମାଣୁ ଆକ୍ରମଣ ପରେ କେମିତି ରେଡିଏସନ ମସ୍କୋରୁ ବଢି ସମଗ୍ର ରୁଷିଆରେ ଖେଳିଯିବ, ଟିଭିରେ ଏହାର ସିଧା ପ୍ରସାରଣ ହେବାରେ ଲାଗିଲା। ପରମାଣୁ ହମଲା ହେବା ପରେ କଣ କରାଯିବ, କେମିତି ରେଡିଏସନରୁ ନିଜକୁ ବଞ୍ଚାଇ ହେବ, ଟିଭିରେ ଚେତାବନୀ ପ୍ରସାରଣ ହେବାରେ ଲାଗିଲା। ପରମାଣୁ ଆକ୍ରମଣର ଚେତାବନୀକୁ ଶୁଣି ସମଗ୍ର ମସ୍କୋରେ ଭୟର ବାତାବରଣ ଖେଳିଗଲା। ରୁଷିଆର ପାଚେରୀଗୁଡ଼ିକରେ ଭୟ ଦେଖାଗଲା। ଲୋକଙ୍କ ପାଦ ବୋମା ସେଲ୍ଟର ଆଡ଼କୁ ବଢିଲା। ସମସ୍ତଙ୍କ ମୁଣ୍ଡରେ ଏହି ଚେତାବନୀ ବାରମ୍ବାର ଗୁଞ୍ଜରିତ ହେଲା। ଏହି ଘୋଷଣା କେବଳ ମସ୍କୋରେ ହୋଇନି, ବରଂ ରୁଷିଆର ସେଭେରୋଡୋଲାସ୍କରେ ମଧ୍ୟ ଟିଭି ଓ ରେଡିଓ ଏହି ଚେତାବନୀ ଦେଉଥିଲେ। ମସ୍କୋ ଏବଂ ସେଭେରୋଡୋଲାସ୍କ ମଧ୍ୟରେ ଦୂରତା ହେଉଛି ପ୍ରାୟ 1800 କିଲୋମିଟର, କିନ୍ତୁ ଉଭୟ ସ୍ଥାନରେ ଗୋଟିଏ ଘୋଷଣା ହୋଇଥିଲା। ତେବେ ଏହି ଘୋଷଣା ପରେ ହିଁ ରୁଷିଆର ସିକ୍ରେଟ ସର୍ଭିସ ଆକ୍ଟିଭ ହୋଇଯାଇଛି। ଯାଞ୍ଚ କଲା ପରେ ଜଣାପଡ଼ିଲା ଯେ ହ୍ୟାକର ମସ୍କୋ ଏବଂ ସେଭେରୋଡୋଲସ୍କରେ ଟିଭି ଏବଂ ରେଡିଓକୁ ହ୍ୟାକ୍ କରିଦେଇଥିଲା। ଏଥିସହ ରୁଷୀୟ ପ୍ରସାରଣକୁ ମଧ୍ୟ ହାଇଜେକ୍ କରିଦେଇଥିଲା। ହାଇଜେକ୍ କରି ହ୍ୟାକର କେବଳ ପରମାଣୁ ହମଲାର ଚେତାବନୀ ପ୍ରସାରିତ କରୁଥିଲା। ତେବେ ଏହା ପ୍ରଥମ ଥର ନୁହେଁ, ଗତ ଏକ ମାସରେ 3 ଥର ଏଭଳି ହ୍ୟାକ୍ କରାଯାଇଛି। ଆଜିକାଲି କ୍ରେମଲିନ୍ ସୁରକ୍ଷା ଏମିତି କରାଯାଉଛି। 4000ରୁ ଅଧିକ କମାଣ୍ଡୋଙ୍କ ନଜର 24 ଘଣ୍ଟା କ୍ରେମଲିନ୍ ଉପରେ ଅଛି। ମସ୍କୋ ଉପରେ ଡ୍ରୋନ୍ ଆକ୍ରମଣର ପ୍ରୟାସ ପରେ ପୁତିନଙ୍କ ସୁରକ୍ଷା ବଢିଯାଇଛି। ପୁତିନଙ୍କ ଅଫିସ ପାଖରେ ପାନ୍ତସିର S-1 air defence system ମହଜୁଦ ଅଛି। ପୁତିନଙ୍କ କାର୍ଯ୍ୟାଳୟକୁ ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଘେରାବନ୍ଦୀ କରାଯାଇଛି।
ଆକାଶ ମାର୍ଗରୁ ଯେମିତି ହମଲା ହୋଇପାରିବ ନାହିଁ, ସେଥିପାଇଁ ତିନି ପ୍ରକାର ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ ଅଛି। ପ୍ରଥମ ପାନସିର S-1, ଦ୍ୱିତୀୟ S-400 air defence system, ତୃତୀୟ S-500 air defence system. ଏହି ତିନୋଟି ଏୟାର ଡିଫେନ୍ସ ସିଷ୍ଟମ ମସ୍କୋର ସୁରକ୍ଷା ପାଇଁ ମହଜୁଦ ଅଛନ୍ତି। ରୁଷିଆର ଏହି ମିସାଇଲ ସିଷ୍ଟମ ମାତ୍ର 10 ସେକେଣ୍ଡରେ ବିଶ୍ୱର ସବୁଠାରୁ ଭଲ ଫାଇଟର ଜେଟ୍କୁ ନଷ୍ଟ କରିବାର କ୍ଷମତା ରଖିଛି। ସେଥିପାଇଁ ରୁଷିଆରେ ଏହାକୁ ଟର୍ମିନେଟର କୁହାଯାଏ। ଏବେ ଦେଖନ୍ତୁ ମସ୍କୋରେ ଲୋକମାନଙ୍କୁ ପାତାଳରେ ରଖିବାକୁ କେମିତି କରାଯାଇଛି ବ୍ୟବସ୍ଥା। ଏ ହେଉଛି ମାଟି ତଳେ ଥିବା ପୁତିନଙ୍କ ଅଦୃଶ୍ୟ ସହର। ଏମିତି ବଙ୍କର ଯାହା ବିଶ୍ୱର ଆଉ କେଉଁଠି ନାହିଁ। ଏଠାରେ ୟୁକ୍ରେନ ପହଞ୍ଚି ପାରିବନି କି ନାଟୋ ବା ଆମେରିକା ବି ପହଞ୍ଚି ପାରିବେନି। ରୁଷିଆର ଏହି ପରମାଣୁ ବଙ୍କର ସାଇବେରିଆରେ ନିର୍ମାଣ କରାଯାଇଛି। ସାଇବେରିଆରେ ରୁଷିଆର ଅନେକ ପରମାଣୁ ବଙ୍କର ଅଛି, କିନ୍ତୁ କେହି ଜାଣିନାହାନ୍ତି ଯେ ପୁତିନ କେଉଁ ପରମାଣୁ ବଙ୍କରରେ ଅଛନ୍ତି। କୁହାଯାଏ ଯେ ପୁତିନଙ୍କ ପରମାଣୁ ବଙ୍କର ଏତେ ମଜବୁତ ଯେ ପରମାଣୁ ବୋମାର ପ୍ରଭାବ ମଧ୍ୟ ଏହା ଉପରେ ପଡ଼େ ନାହିଁ। ପେଣ୍ଟାଗନର ଏକ ରିପୋର୍ଟ ମୁତାବକ ଏକ ବୃହତ ପରମାଣୁ ବଙ୍କର ମସ୍କୋରେ ବି ନିର୍ମିତ ହୋଇଛି। ଏହି ବଙ୍କର ମସ୍କୋ ଷ୍ଟେଟ୍ ୟୁନିଭର୍ସିଟିରେ ସେଟ୍ ଅଛି। ରୁଷିଆର ନ୍ୟୁକ୍ଲିୟର ଫୋର୍ସର ଦାବି ଯେ ପରମାଣୁ ହମଲା କରିବାରେ ସକ୍ଷମ ୟାର୍ସ ମିସାଇଲକୁ ମସ୍କୋ ମାତ୍ର 7 ମିନିଟରେ ଲଞ୍ଚ କରିପାରିବ। ସବୁଠାରୁ ଖାସ୍ ଏହା ଯେ ରୁଷିଆ ନିଜ ମିସାଇଲ ବେସ୍ରୁ ୟୁକ୍ରେନ ଠାରୁ ଆମେରିକା ପର୍ଯ୍ୟନ୍ତ ଟାର୍ଗେଟ ବି କରିପାରିବ। Bureau report, News 18 Odia. Ukraine ରୁଷିଆ ଯୁଦ୍ଧକୁ ଗୋଟେ ବର୍ଷ ପୂରି ସାରିଛି। ୟାରି ଭିତରେ ଯୁଦ୍ଧର ମୋଡ଼ ଅନେକ ଥର ବଦଳିଛି, ଆଗକୁ ମଧ୍ୟ ବଢ଼ିବ। ଯୁଦ୍ଧର ହାବଭାବ ଦେଖି ଲାଗୁଛି ଯେ ଏଇ ଯୁଦ୍ଧ ଏତେ ଶୀଘ୍ର ସରିବାର ନାହିଁ। ତେବେ ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।